ଆଜିଠୁ ସମଗ୍ର ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ମେ 31 ଯାଏଁ ଲକଡାଉନ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଥର ଲକଡାଉନରେ କିଛିଟା ପରିବର୍ତ୍ତନ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପାରାମିଟରକୁ ଆଧାର କରି ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ନିର୍ଦ୍ଧାରଣ କରିବେ ରାଜ୍ୟ ସରକାର। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ସବୁଠି ରାଜ୍ୟ ଏବଂ ରାଜ୍ୟ ସହମତିରେ ଅନ୍ତଃରାଜ୍ୟ ବସ୍ ଚଳାଚଳ ହୋଇପାରିବ। ସ୍ପୋର୍ଟସ ଷ୍ଟାଡିୟମ କମ୍ପ୍ଲେକ୍ସ ଖୋଲା ରହିବ, କିନ୍ତୁ ଦର୍ଶକଙ୍କୁ ଅନୁମତି ମିଳିବ ନାହିଁ। ବସ୍ ଡିପୋ, ରେଳ ଷ୍ଟେସନ ଏବଂ ଏୟାରପୋର୍ଟରେ ଥିବା କ୍ୟାଣ୍ଟିନ୍ ଖୋଲିବାକୁ ଅନୁମତି ମିଳିବ। ରାଜ୍ୟ ସରକାର ଚାହିଁଲେ ବିଭିନ୍ନ ସ୍ଥାନରେ ସ୍ଥିତି ଅନୁଧ୍ୟାନ କରି ଅନ୍ୟ କିଛି କଟକଣା ଲଗାଇ ପାରିବେ। ସର୍ବସାଧାରଣ ସ୍ଥାନ ଓ ଅଫିସରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବାକୁ ମନା କରାଯାଇଛି। ସାମାଜିକ ଦୂରତାକୁ ରକ୍ଷା କରିବା, ବିବାହ ଉତ୍ସବରେ 50ରୁ ଅଧିକ ଜଣ ରହିପାରିବେନି। ଦୋକାନୀମାନେ ନିଶ୍ଚିତ କରିବେ ଯେ ଗ୍ରାହକମାନେ 6 ଫୁଟ ଦୂରତା ରକ୍ଷା କରିବେ। ସେପଟେ ଅନଲାଇନ ଶିକ୍ଷାଦାନ ଚାଲୁ ରହିବ। ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ରହିବ। ରାତି ୭ରୁ ଦିନ ୭ ଯାଏଁ କେହି ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 7 Odisha.